ବାହାଘରକୁ ୮ ବର୍ଷ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଛୁଆ ପିଲା ହେଇନଥିଲେ। ଏଇ ୨ ବର୍ଷ ଆଗରୁ ଆମେ ଟ୍ରିଟମେଣ୍ଟ ଡକ୍ଟର ନିରାମୟ ମଣ୍ଡୱାଲ ସାର୍ଙ୍କ ପାଖରେ ଆରମ୍ଭ କରିଥିଲୁ। ତ ନିରାମୟ ମଣ୍ଡୱାଲ ସାର୍ଙ୍କର ପାଖରେ ଦେଖାଇବା ଆଗରୁ ଆମେ ଓଡ଼ିଶାର ବିଭିନ୍ନ ଡକ୍ଟର ସାର୍ଙ୍କ ପାଖରେ ଦେଖାଇଥିଲୁ, କିନ୍ତୁ ନିରାମୟ ସାର୍ ଯେଉଁ ୨ ବର୍ଷ ଆମକୁ ଟ୍ରିଟମେଣ୍ଟ କଲେ, ସେ ଭିତରେ IVF ମାଧ୍ୟମରେ ଆମର ୩ଟା ଛୁଆ ହେଇଛି। ଆଉ ତେଣୁ ଆମେ ସ୍ୱାମୀ ସ୍ତ୍ରୀ ୨ ଜଣ ବହୁତ ଖୁସି ଅଛୁ। ଆଉ ନିରାମୟ ସାର୍ ଆଉ ତାଙ୍କର ମିସେସ୍, ସେମାନେ ବହୁତ ଫ୍ରେଣ୍ଡଲି ଆଉ ଆମକୁ ପୁରା ପରିବାର ମେମ୍ବର ଭଳିଆ ବିହେଭ୍ କରନ୍ତି। ଆଉ ଯଦି ମୁଁ କହିବି, ଯେଉଁ ଦମ୍ପତିମାନଙ୍କର ଛୁଆ ପିଲା ହେଉନାହିଁ, ସେମାନେ ପଇସା ଆଉ ସମୟ ବଞ୍ଚାଇବା ପାଇଁ ନିହାତି ମୁଁ ମୋ ପର୍ସନାଲ୍ ମତରେ ମୁଁ ସଜେଷ୍ଟ କରିବି, ନିରାମୟ ସାର୍, ନିରାମୟ ମଣ୍ଡଳ ସାର୍ଙ୍କୁ ନିହାତି ଥରେ ଦେଖା କରନ୍ତୁ।
ଆମର ଯେଉଁ ପେସେଣ୍ଟ, ସେ ୮ ବର୍ଷ ହେଲାଣି ଛୁଆ ପିଲା ହେଉନଥିଲା ତାଙ୍କର। ଆମର ତତ୍ତ୍ୱାବଧାନରେ IVF କରି ତାଙ୍କର ଛୁଆ ତିନୋଟି ରହିଲେ ଏବଂ ତାଙ୍କୁ ଆମର କନଷ୍ଟାଣ୍ଟ ଅବଜରଭେସନରେ ରଖାହେଇଥିଲା। ଗତକାଲି ସଫଳପୂର୍ବକ ଡକ୍ଟର ରବିନ ସାର୍ଙ୍କର ନେତୃତ୍ୱରେ ଏବଂ ମୋର ଅଣ୍ଡରରେ ତାଙ୍କର ସଫଳ ଚିକିତ୍ସା କରାଗଲା। ତିନୋଟି ଛୁଆ ହେଇଛନ୍ତି, ଗୋଟିଏ ଝିଅ ଏବଂ ଦୁଇଟି ପୁଅ। ସମସ୍ତେ ଭଲ ଅଛନ୍ତି, NICUରେ ଅଛନ୍ତି। ଗୋଟିଏ ଛୁଆ ମଧ୍ୟ ଆମ ମା ପାଖକୁ ପଳେଇ ଆସିଲାଣି। ଆର ଦୁଇଟା ଛୁଆ ମଧ୍ୟ ସନ୍ଧ୍ୟାବେଳକୁ ପଳେଇ ଆସିବେ। ଏଥିପାଇଁ ମୁଁ ପ୍ରଥମେ ତ ମୋ ପେସେଣ୍ଟକୁ ବହୁତ ଆଭାର ବ୍ୟକ୍ତ କରୁଛି, ଯିଏକି ହାଇଟେକ୍ ମେଡ଼ିକାଲ ଉପରେ ଭରସା ରଖି, ଆମ ମାନଙ୍କ ଉପରେ ଭରସା ରଖି ଏଠାକୁ ଆସିଲେ ଏବଂ ୟାଙ୍କର ଚିକିତ୍ସା କରିବା ପାଇଁ ଆମକୁ ସୁଯୋଗ ଦେଲେ। ଧନ୍ୟବାଦ ଆଜ୍ଞା।
ଆଜି ଗୋଟିଏ ବହୁତ ଭଲ ଦିନ, ଯେଉଁଦିନ କି ଆମେ ଆପଣମାନଙ୍କୁ ଗୋଟିଏ ହାଇଟେକ୍ ହିଷ୍ଟ୍ରିର ଗୋଟିଏ ଭଲ ଉଦାହରଣ ଆପଣଙ୍କୁ ଆମେ ଦେଉଛୁ। ଏଇ ଯେ ମ୍ୟାଡ଼ାମ୍ ବସିଛନ୍ତି, ଏ ମ୍ୟାଡ଼ାମ୍ ୮ ବର୍ଷ ତାଙ୍କର ବିବାହଘର ହେଇଥିଲା। ଅନଫର୍ଚୁନେଟଲି ସେମାନଙ୍କର ପିଲାପିଲି ହେଇପାରୁନଥିଲା। ଆମର ଯେଉଁ ଅଭିଜ୍ଞ ଡାକ୍ତର IVF specialist Niramay sir, Niramay Modwal sir, ତାଙ୍କ ଅଣ୍ଡରରେ ଟେଷ୍ଟ ବେବି କଲେ। ଏବଂ ଆପଣମାନଙ୍କ ଗୋଚରାର୍ଥେ ମୁଁ ଜଣାଇ ଦେଉଛି, ଏଇ ଟେଷ୍ଟ ବେବି ତିନୋଟି, ଗୋଟିଏ ନୁହେଁ, ଟ୍ରିପ୍ଲେଟ୍ କହନ୍ତି, first, second, third. Antenatal care ତାଙ୍କ ଅଣ୍ଡରରେ ଭଲ ସୁପରଭିଜନ କରି ତାଙ୍କୁ ଗତକାଲି ସିଜେରିଆନ୍, ଇଲେକ୍ଟିଭ୍ ସିଜେରିଆନ୍ ସେକ୍ସନ୍ ଆମେ କଲୁ। ତିନୋଟି ପିଲା ହେଲେ, ଦୁଇଟି ପୁଅ, ଗୋଟିଏ ଝିଅ। ସବୁ ପିଲାମାନଙ୍କୁ ଆମେ NICUକୁ ପଠାଇଥିଲୁ ଅବଜରଭେସନ୍ ପାଇଁ। ଗୋଟିଏ ପିଲା ଏପଟେ ଦେଖନ୍ତୁ ଆପଣ, ଗୋଟିଏ ପିଲା ଫେରି ଆସିଛି ଏବଂ ଆଉ ଦୁଇଟି ପିଲା ଆସୁଛନ୍ତି। ମା ଭଲ ଅଛନ୍ତି, ପିଲା ଭଲ ଅଛନ୍ତି। ଏଇଟା ଆମ ପାଇଁ ବହୁତ ଉଲ୍ଲେଖନୀୟ ବିଷୟ ଏବଂ ଆପଣମାନଙ୍କ ଗୋଚରାର୍ଥ ମଧ୍ୟ ଆମେ ଜଣାଇ ଦେଉଛୁ, ଟେଷ୍ଟ ଟ୍ୟୁବ୍ ମାଧ୍ୟମରେ ଆମେ ଗୋଟିଏ ନୁହେଁ, ତିନୋଟି ପିଲା ଏକାଥରେ ଡେଲିଭରି କରି ସୁସ୍ଥ ବାତାବରଣରେ ତାଙ୍କୁ ଆମେ ଆପ୍ୟାୟିତ କରିଛୁ। ଧନ୍ୟବାଦ।